ବିଷ୍ଣୁ ସେଠୀ ସେ ଏକ ଏଭଳି ବ୍ୟକ୍ତି ଯେ କଳା, ସଂସ୍କୃତି, ସାହିତ୍ୟ, ତାପରେ ରାଜନୀତି, ଏ ତିନିଟାକୁ ସେ ଯେତିକି ଗୁରୁତ୍ୱ ଦିଅନ୍ତି, ତାପରେ ରାଜନୀତିଟାକୁ ସେତିକି ରଖନ୍ତି ଏବଂ ସାଧାରଣ ଲୋକଙ୍କ ସହିତ ସେ ଜୀବନଟା ସାରା ସଂଘର୍ଷ କରିକି ନେତା ହେଇଥିଲେ। ଆଉ ଆଜି ବି ସେ ଆମ ପାଖରେ 12 ଦିନ ହେଲା ନଥାଇକି ଆମେ ଭାବୁଛୁ ଆମ ପାଖରେ ସେ ଅଛନ୍ତି। ତାଙ୍କ ପ୍ରେରଣାରେ ଆଜି ଆମେ ଯେଉଁ ଦିଗକୁ ସବୁ ଯାଇଛୁ, ପ୍ରଥମ ଆଶୀର୍ବାଦ ବିଷ୍ଣୁ ଭାଇଙ୍କର ଆମ ପ୍ରତି। କାରଣ ବିଷ୍ଣୁ ଭାଇ ଏମିତି କହିଛନ୍ତି, ଭବିଷ୍ୟତରେ ଯଦି କର୍ମ କରୁଥିବ ଫଳ ନିଶ୍ଚୟ ମିଳିବ। ତାର ଆଜି ମୁଁ ଓଡ଼ିଶାର ଏକ ବରିଷ୍ଠ ଶିଳ୍ପୀ ହିସାବରେ ମୁଁ ତାଙ୍କ କତିରୁ ପ୍ରେରଣା ପାଇ ହେଇଛି। ତାଙ୍କ ଆଶୀର୍ବାଦରେ ଗୋଟେ କଲେଜ କରିଛି। ତାଙ୍କ ଆଶୀର୍ବାଦରେ ବହୁ ଲୋକଙ୍କୁ ମୋର କିଞ୍ଚିତ ବୁଦ୍ଧିରେ ସାହାଯ୍ୟ କରିଛି। ଆଉ ତାଙ୍କର ପରାମର୍ଶ ହିଁ ମୋ ସବୁବେଳେ ମୋ ପାଖେ ପାଖେ ରହିଥାଏ।
ଭଦ୍ରକ ଜିଲ୍ଲା ତିହିଡି କଲେଜଠାରେ ସ୍ବର୍ଗତ ବିଷ୍ଣୁ ସେଠୀଙ୍କ ବିୟୋଗରେ ଏକ ଶ୍ରଦ୍ଧାଞ୍ଜଳୀ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଯୋଗଦେଇ ସ୍ମୃତିଚାରଣ କରିଥିଲେ। ସାମ୍ବାଦିକତାରୁ ସମାଜସେବା ଆରମ୍ଭ କରି ବିଧାନସଭାର ବିରୋଧୀ ଦଳର ଉପନେତା ପର୍ଯ୍ୟନ୍ତ ହୋଇଥିଲେ ଶ୍ରୀ ସେଠୀ। ସ୍ବର୍ଗତ ସେଠୀ ଖାଲି ରାଜନେତା ନଥିଲେ, ସେ ବହୁ ପ୍ରତିଭାର ଅଧିକାରୀ ମଧ୍ୟ ଥିଲେ। ସମାଜର ଉପକାର ପାଇଁ ବିଷ୍ଣୁବାବୁଙ୍କ ହୃଦୟ ଆନ୍ଦୋଳିତ ହୋଇଥିଲା, ଯେଉଁଥିପାଇଁ ନିଜ ଶରୀର ପ୍ରତି ମଧ୍ୟ ସେ ଦୃଷ୍ଟି ଦେଉନଥିଲେ। ସମାଜ ପ୍ରତି ତାଙ୍କର ଯେଉଁ ସମ୍ବେଦନଶୀଳତା ରହିଥିଲା, ସେଥିରୁ ଆମେ ଶିକ୍ଷା କରିବା ଉଚିତ ବୋଲି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମତବ୍ୟକ୍ତ କରିଥିଲେ। ପୂର୍ବତନ ମନ୍ତ୍ରୀ ମନମୋହନ ସାମଲଙ୍କ ପୌରୋହିତ୍ୟରେ ଆୟୋଜିତ ଶ୍ରଦ୍ଧାଞ୍ଜଳୀ ସଭାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ସ୍ବର୍ଗତ ସେଠୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମରଣିକା ବିଷ୍ଣୁପଥକୁ ଉନ୍ମୋଚନ କରିଥିଲେ। ଦ୍ୱିତୀୟ ଅଧିବେଶନରେ ସ୍ତମ୍ଭକାର ଅଭୟ ଦ୍ୱିବେଦୀ ଓ ଅବସରପ୍ରାପ୍ତ ଅଧ୍ୟାପକ ଡକ୍ଟର ଲକ୍ଷ୍ମୀଧର ତ୍ରିପାଠୀ ମଞ୍ଚ ସଂଯୋଜନା କରିଥିବା ବେଳେ ନୀଳଗିରି ବିଧାୟକ ସୁକାନ୍ତ ନାୟକ, ଉଦଳା ବିଧାୟକ ଭାସ୍କର ମଣ୍ଡେଇ, ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା, ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ଭଦ୍ରକ ଜିଲ୍ଲା ବିଜେପି ସଭାପତି ହେମନ୍ତ ପାଢ଼ୀ, ଭଦ୍ରକ ମ୍ୟୁନିସିପାଲିଟି ଅଧ୍ୟକ୍ଷା ଗୁଲୁମୁଖୀ ହବିବ, ପୂର୍ବତନ ବିଧାୟକ ନରେନ ପଲେଇ, ବାସୁଦେବପୁର ବିଧାୟକଙ୍କ ପ୍ରତିନିଧି ବିଜୟ ନାୟକ, ରାଜ୍ୟ ବିଜେପି ସମ୍ପାଦିକା ସିପ୍ରା ବାଜପେୟୀ, ରାଜ୍ୟ ସମ୍ପାଦକ କାଳିନ୍ଦୀ ସେଠୀ, ଅଭିମନ୍ୟୁ ସେଠୀ ପ୍ରମୁଖ ବକ୍ତବ୍ୟ ରଖିଥିବା ବେଳେ ଡକ୍ଟର ପ୍ରଦୀପ ନାୟକ, ମାଧବାନନ୍ଦ ମଲ୍ଲିକ, ଦୀନବନ୍ଧୁ ପତି, ମନୋରଞ୍ଜନ ମଲ୍ଲିକ, ମନସ୍ମିତା ଖୁଣ୍ଟିଆ, ରଶ୍ମିତା ସ୍ୱାଇଁ, ଅମୂଲ୍ୟ ରତ୍ନ ନନ୍ଦ ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ଦିଶା ନ୍ୟୁଜ୍।